ମଧ୍ୟାହ୍ନ ଓଡ଼ିଶା ଆପଣଙ୍କୁ ନେଇଯାଉଛୁ ବର୍ତ୍ତମାନ ପୁରୀ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ପୁରୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେଠାରେ ଶ୍ରୀମନ୍ଦିରକୁ ଯିବେ। ସେଠାକାର ଚିତ୍ର ଆପଣଙ୍କୁ ଦେଖାଉଛୁ।
ଏ ଦୀପଦାନ କରୁଛନ୍ତି, ଦୀପଦାନ। ମନ୍ତ୍ରୀ କିଏ କିଏ ଅଛନ୍ତି? ମନ୍ତ୍ରୀ ସମୀର ଦାସ।
ଆପଣମାନେ ଦେଖିପାରୁଛନ୍ତି ଶ୍ରୀମନ୍ଦିର ସାମ୍ନାରୁ ସିଧା ପ୍ରସାରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଶ୍ରୀମନ୍ଦିର ସାମ୍ନାରେ ପହଞ୍ଚିଛନ୍ତି ଏବଂ ଶ୍ରୀମନ୍ଦିରରେ ଦର୍ଶନ କରିବା ପରେ ଶ୍ରୀକ୍ଷେତ୍ରର ବିକାଶ ପାଇଁ ଯେଉଁ ପ୍ରକଳ୍ପ କରାଯାଉଛି, ପ୍ରକଳ୍ପର ଆୟୋଜନ କରାଯାଇଛି, ଯେଉଁ ସ୍ୱତନ୍ତ୍ର ପ୍ୟାକେଜ ପୁରୀ ପାଇଁ ଘୋଷଣା ହୋଇଥିଲା ପୂର୍ବରୁ, ସେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଦେଖିପାରୁଛନ୍ତି ସିଧା ପ୍ରସାରଣ। ମୁଖ୍ୟମନ୍ତ୍ରୀ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଗସ୍ତ କରୁଛନ୍ତି। ଶ୍ରୀକ୍ଷେତ୍ରର ବିକାଶ ପାଇଁ ସରକାର ଗ୍ରହଣ କରିଥିବା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି ଆଜି। ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ କରିବେ। ପୌର ସଂସ୍ଥା ମାର୍କେଟ ପଡ଼ିଆରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି ଆଜି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ସହ ଶ୍ରୀକ୍ଷେତ୍ରର ବିକାଶ ପାଇଁ ସରକାର ବଡ଼ ଯୋଜନା ହାତକୁ ନେଇଛନ୍ତି ଏବଂ ସେହି ଯୋଜନାଗୁଡ଼ିକର, ସେ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି ଆଜି। ତେବେ ପ୍ରଥମେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ଆପଣ ତାର ସିଧା ପ୍ରସାରଣ ଦେଖିପାରୁଛନ୍ତି। ମାର୍କେଟ ଛକ ପୌର ସଂସ୍ଥା ମାର୍କେଟ ପଡ଼ିଆରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯିବ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ସହ ଶ୍ରୀକ୍ଷେତ୍ରର ବିକାଶ ପାଇଁ ପୂର୍ବରୁ ହିଁ ଖାସ କରି ପୁରୀର ବିକାଶ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଥିଲା ଏବଂ ତା ସହିତ ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ର ପୁରା ଶ୍ରୀମନ୍ଦିର ଆଖପାଖ ଚତୁଃପାର୍ଶ୍ୱକୁ ସୌନ୍ଦର୍ଯ୍ୟକରଣ କରାଯିବା ପାଇଁ ଅନେକ ଯୋଜନା ହାତକୁ ନିଆଯାଇଛି ସରକାରଙ୍କ ତରଫରୁ ଏବଂ ସେହି ଯୋଜନାଗୁଡ଼ିକ, ଯେଉଁ ପ୍ରକଳ୍ପଗୁଡ଼ିକ ମଧ୍ୟ ରହିଛି, ସେ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି ଆଜି ଏବଂ ସେଥିପାଇଁ ପୁରୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ। ଶ୍ରୀମନ୍ଦିରର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଏବଂ ଶ୍ରୀଜୀଉଙ୍କ ଦର୍ଶନ କରି ଫେରିବା ପରେ ମାର୍କେଟ ପଡ଼ିଆରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯାହା ପାଇଁ ଆୟୋଜନ କରାଯାଇଛି ଏବଂ ସେଥିପାଇଁ ଶ୍ରୀମନ୍ଦିରରେ ଆଖପାଖରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଆଜି ଗସ୍ତ ଥିଲା ପୁରୀକୁ, ସ୍ୱତନ୍ତ୍ର ପ୍ୟାକେଜ ପୁରୀ ପାଇଁ ପୂର୍ବରୁ ଘୋଷଣା ହୋଇସାରିଥିଲା। ତା ସହିତ ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ଏବଂ ଆଖପାଖର ଯେଉଁ ପ୍ରକଳ୍ପ ରହିଛି, ଅନେକ ଯୋଜନା ହାତକୁ ନିଆଯାଇଛି ସରକାରଙ୍କ ତରଫରୁ, ସେ ଯୋଜନାଗୁଡ଼ିକର, ସେ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ଆଜି ହେବ। ମୁଖ୍ୟମନ୍ତ୍ରୀ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ଏହି ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ କରିବେ ଏବଂ ଯଦି ପ୍ରକଳ୍ପଗୁଡ଼ିକ କଥା କହିବା, ଅବଢ଼ା ଯୋଜନାରେ ଶ୍ରୀ ସେତୁର ଶିଳାନ୍ୟାସ କରାଯିବ। ମଙ୍ଗଳାଘାଟରୁ ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ଯେଉଁ ସେତୁ ହେବ, ସେହି ସେତୁ ପାଇଁ ଖର୍ଚ୍ଚ ହେବ 181 କୋଟି ଟଙ୍କା। ଶ୍ରୀ ଜଗନ୍ନାଥ ବଲ୍ଲଭ ଯାତ୍ରୀ ସହାୟକ କେନ୍ଦ୍ର, 1000ଟି କାର୍ ପାଇଁ ବହୁତଳ ପାର୍କିଂ ବ୍ୟବସ୍ଥା ହେବ। ଜେଲ୍ ରୋଡରେ ମଲ୍ଟି ଲେଭେଲ କାର ପାର୍କିଂ ବ୍ୟବସ୍ଥା ହେବ। ପୌର ସଂସ୍ଥା ମାର୍କେଟ କମ୍ପ୍ଲେକ୍ସର ନବୀକରଣ ହେବ। 300 କିଲୋୱାଟ୍ର ରୁଫଟପ୍ରେ ସୋଲାର ପ୍ୟାନେଲ, ତା ସହିତ ସ୍ୱର୍ଗଦ୍ୱାରର ନବୀକରଣର ପ୍ରକଳ୍ପର ଶିଳାନ୍ୟାସ ହେବ। ଶ୍ରୀମନ୍ଦିର ସାମ୍ନାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ତାଙ୍କ ପାଖକୁ ଯିବା। ଅକ୍ଷୟ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ିକ କଥା କହିବା, ଯାହାର ଶିଳାନ୍ୟାସ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ସେ ପ୍ରକଳ୍ପ ଗୁଡ଼ିକ ସମ୍ପର୍କରେ କଣ ଅଧିକ ସୂଚନା ଦେବେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ପ୍ରବେଶ କରିସାରିଲେଣି। ଏବଂ ଯଦି ଦେଖିବା, ଭିଜୁଆଲ ଦେଖିବାକୁ ଚାହିଁବି କି 22 ପାହାଚରେ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତାଙ୍କୁ ମନ୍ଦିର ଭିତରକୁ ପାଛୋଟି ନିଆଯାଉଛି ଏବଂ ବ୍ୟାଟେରୀ ଅଟୋ ଯୋଗେ ତାଙ୍କୁ ମନ୍ଦିର ଭିତରକୁ ଅଣାଯାଇଛି। ଏବଂ ତା ସହିତ ଯଦି କହିବେ ତେବେ ବିଶେଷ କରି ଯଦି କହିବା ତେବେ ମୁଖ୍ୟମନ୍ତ୍ରୀଙ୍କର ଆଜି ଅନେକ ଗୁଡ଼ିଏ ଯୋଜନା ରହିଛି, ଯାହାକି ପୁରୀବାସୀ ଅପେକ୍ଷା କରି ରହିଥିଲେ। ଏବଂ ମୋଟାମୋଟି ଭାବେ ଯଦି କହିବା ସେଥିରେ 6ଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପ ରହିଛି, ଯେଉଁଥିରେ କି ବିଶେଷ ଭାବରେ ଆପଣ ଦେଖୁଥିବେ କି ଗୋଟେ ପଟେ ଶ୍ରୀ ସେତୁ ରହିଛି, ଯାହାକି 2.3 କିଲୋମିଟର ଏବଂ ତାହା ମଙ୍ଗଳାଘାଟରୁ ଆରମ୍ଭ କରି ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ରହିବ ଏବଂ ସେଥିପାଇଁ ମଧ୍ୟ ଟ୍ରମ୍ପେଟ୍ ବ୍ରିଜ୍ ଅଛି, ସେଥିପାଇଁ ମଧ୍ୟ 181 କୋଟି ଟଙ୍କା ଯୋଜନା ହେଇଛି। ଏବଂ ଦ୍ୱିତୀୟଟା ହେଉଛି ଜଗନ୍ନାଥ ବଲ୍ଲଭ ଜାତି ସହାୟକ, ଯେଉଁଠିକି 1000 କାର୍ ପାର୍କିଂ ଓ ବହୁତଳ ପାର୍କିଂର ବ୍ୟବସ୍ଥା ହେଇଛି ଏବଂ ସେଠି 6 ତାଲା କୋଠା ମଧ୍ୟ ନିର୍ମାଣ ହେବ ଏବଂ ନିର୍ମାଣ ହେବ। ତା ସହିତ 190 କୋଟି ଟଙ୍କାର ଅଟକଳ ମଧ୍ୟ କରାଯାଇଛି। ଏବଂ ପୁରୀ ଜେଲ୍ ରୋଡ଼ରେ ଯେଉଁଠି ଖାଲି ଜାଗା ରହିଛି, ସେଠି ମଧ୍ୟ ମଲ୍ଟିଲେବୁଲ୍ କାର୍ ପାର୍କିଂ ରହିଛି, 500ରୁ ଉର୍ଦ୍ଧ୍ୱ କାର୍ ଏବଂ 500 ଦୁଇ ଚକିଆ ଗାଡ଼ି ଏବଂ ଏଥିସହିତ 350 ୟୁନିଟ୍ ମଧ୍ୟ ଘରର ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଯଦି କହିବା ତେବେ ମୋଟାମୋଟି ଭାବରେ ପୌରସଂସ୍ଥା ମାର୍କେଟ କମ୍ପ୍ଲେକ୍ସ, ଯେଉଁଠିକି ଏବେ ରିସେଣ୍ଟଲି ଭଙ୍ଗା ଯାଇଥିଲା, ସେଠି 5 ତାଲା କୋଠା ହେବ, 500 ଦୋକାନ, 400 କାର୍ ପାର୍କିଂ ଏବଂ 300 କିଲୋୱାଟର ରୁଫଟପ୍ ସୋଲାର ହେବ ଏବଂ ସ୍ୱର୍ଗଦ୍ୱାର ନବୀକରଣ, ଏଭଳି ଅନେକ ଯୋଜନା ରହିଛି, ଯାହାଫଳରେ ମିଡ୍ ଡେ ମିଲ୍ ଏବଂ ଅନ୍ୟାନ୍ୟ ଯଦି କହିବା ତେବେ ମଧ୍ୟାହ୍ନ ଭୋଜନ ଏବଂ ଆହାର କେନ୍ଦ୍ର ପାଇଁ ମଧ୍ୟ 50,000 ସ୍କୋୟାର ଫୁଟ ଅଞ୍ଚଳରେ 50,000 ପିଲା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ନିହାତି ଭାବେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଶ୍ରୀମନ୍ଦିର ଭିତରେ ଯେହେତୁ ତାଙ୍କର ଭିଣୋଇଙ୍କର ମୃତ୍ୟୁ ହୋଇଥିଲା, ଯେହେତୁ ସେ ଏକ ନୂଆବର୍ଷ ଦିନ ପୁରୀ ଆସିପାରିନଥିଲେ, ତେଣୁ ସେ ସଂସ୍କାରକୁ ନେଇକି ମଧ୍ୟ ସେ ଆସିପାରିନଥିଲେ। ତେଣୁ ଆଜି ସେ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଆଶୀର୍ବାଦ ନେଇଛନ୍ତି ଏବଂ ତାଙ୍କର ରହିଛି କି କିଭଳି ଭାବରେ ଶ୍ରୀକ୍ଷେତ୍ରବାସୀ ଯେଉଁ ଅପେକ୍ଷା କରିଥିଲେ, ବିଶ୍ୱ ଐତିହ୍ୟ ସହର ହେବ ଶ୍ରୀକ୍ଷେତ୍ର ଏବଂ ସେଇ ଐତିହ୍ୟ ସହରର କିଭଳି ଭାବେ ପୁରୀବାସୀଙ୍କୁ ଥଇଥାନ କରାଯିବ, ବିସ୍ଥାପିତ ଥଇଥାନ ଭିତରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଏବେ ଆମେ ଆଶା କରିବା ମୁଖ୍ୟମନ୍ତ୍ରୀ ଯେତେବେଳେ ବାହାରକୁ ଆସିଲା ପରେ ଏଠି ଆମକୁ ପ୍ରତିକ୍ରିୟା ଦେବେ। ଏବଂ ତା ସହିତ ଏକ ଯେଉଁ ଶ୍ରୀଜଗନ୍ନାଥ ହେରିଟେଜ କରିଡର ଚିଠାର ଏକ ଯେଉଁ ମ୍ୟାପ୍ କରାଯାଇଛି, ସେ ମ୍ୟାପ୍ର ମଧ୍ୟ ଏଠି ଲୋକାର୍ପଣ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଦେଖାଯାଉ ମୁଖ୍ୟମନ୍ତ୍ରୀଙ୍କ ଆଗମନ ପରେ ହିଁ ମୁଖ୍ୟମନ୍ତ୍ରୀଙ୍କ କ'ଣ ପ୍ରତିକ୍ରିୟା ଅଛି, ନୂଆବର୍ଷେ କ'ଣ ସେ ଓଡ଼ିଶାବାସୀଙ୍କୁ ଭେଟି ଦେଉଛନ୍ତି, ଓଡ଼ିଶାବାସୀଙ୍କୁ କ'ଣ କହୁଛନ୍ତି ଏବଂ ପୁରୀ ପାଇଁ ଯେଉଁ ତାଙ୍କର ଯୋଜନା ରହିଛି, ଫନି ପରେ ପୁରୀର ବିପର୍ଯ୍ୟସ୍ତ ଅବସ୍ଥା ହେଇଥିଲା ଏବଂ ସେଇ ଫନି ପରେ ପୁରୀକୁ କିଭଳି ଭାବେ ଉନ୍ନତିକରଣ କରାଯିବ, ସଂଯୋଜନ କରାଯିବ, ଯାହାର ଚିନ୍ତା ପ୍ରକଟ କରିଥିଲେ, ଆଜି ତା ବାସ୍ତବ ରୂପରେ ପରିଣତ ହେବାକୁ ଯାଉଛି। ଏବଂ ଏଇ 7 7ଟି ପ୍ରକଳ୍ପ ପ୍ରାୟ 600 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ଅଟକଳ, ତା ସହିତ 2 ବର୍ଷର ଅବଧି, ତା ଭିତରେ ମଧ୍ୟ ଅନେକ ଗୁଡ଼ିଏ ଯୋଜନା ରହିଛି। ଏବଂ ତା ସହିତ ଯଦି କହିବା ଶ୍ରୀଜଗନ୍ନାଥ ହେରିଟେଜ କରିଡର ଚିଠା ଯେଉଁ ଜାନୁଆରୀ 15 ତାର ଶେଷ ଅବଧି ଥିଲା ଲୋକଙ୍କର ମତାମତ ନେବା ପାଇଁ, ତା ମଧ୍ୟ ଗତକାଲି ସରିଛି ଏବଂ ଚୂଡ଼ାନ୍ତ ଚିଠା ଫେବୃଆରୀରେ ପ୍ରକାଶ ପାଇବ। ତେଣୁ ନିହାତି ଭାବେ ଯଦି କହିବା ଏହା ଏକ ଅନନ୍ୟ ପରମ୍ପରାର ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଛି ଏବଂ ସମସ୍ତେ ଆଶା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଜଗନ୍ନାଥଙ୍କୁ ଦର୍ଶନ କରି। ଏବଂ ଯଦି କହିବା ଆଜିର ଗସ୍ତ ସମ୍ପର୍କରେ, ଯେତେବେଳେ ସେ ହେଲିପ୍ୟାଡରୁ ସିଧାସଳଖ ଶ୍ରୀନଗର ପାଖରେ ପହଞ୍ଚିଥିଲେ, ସେଠୁ ଇ ଅଟୋ ଯୋଗେ ତାଙ୍କୁ ଅଣାଯାଇଥିଲା ଏବଂ ସେ ସ୍ୱତନ୍ତ୍ର ପାଥ କରାଯାଇଥିଲା। ସେ ଆସି ଅଣସ୍ତମ୍ଭ ନିକଟରେ ମଧ୍ୟ ଦୀପଦାନ କରିଥିଲେ, ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ତାପରେ ସିଧାସଳଖ ସେ ଶ୍ରୀମନ୍ଦିର ଯାଇଛନ୍ତି। ଏବଂ ଏବେ ଯାହା ସୂଚନା ଅଛି କି ଭିତର କାଠ ପାଖରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ସେଥିପାଇଁ ମଧ୍ୟ ଯଦି କହିବା ତେବେ ଜନସମୁଦ୍ର ମଧ୍ୟ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କୁ ଦର୍ଶନ କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କର ସେଇ ଟିକେ ଅଭିଭାଷଣ ଗ୍ରହଣ କରିବା ପାଇଁ। କାରଣ ଦେଖିବେ ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରର ଇଏ ଯେଉଁ ବିକାଶର କଥା କୁହାଯାଉଛି, ତା ଦେହରେ ସ୍ୱର୍ଗଦ୍ୱାର ନବୀକରଣ କଥା ରହିଛି ଏବଂ ଜଗନ୍ନାଥ ବଲ୍ଲଭ ମାର୍କେଟ କମ୍ପ୍ଲେକ୍ସ ରହିଛି, ବିଭିନ୍ନ ଯୋଜନା ରହିଛି। ସେ ଯୋଜନାର ବାସ୍ତବ ରୂପ କ'ଣ ହେବ ତା ପୁରୀବାସୀ ଅପେକ୍ଷା କରୁଥିଲେ, ବିସ୍ଥାପିତମାନେ କିଭଳି ଥଇଥାନ ହେବେ ସେମାନେ ବି ଅପେକ୍ଷା କରୁଥିଲେ। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ଆଜି 6 6ଟି ଯୋଜନାର ଯେତେବେଳେ ଏଠି ଶିଳାନ୍ୟାସ କରାଯିବ, ତାପରେ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ପୁରୀବାସୀ ଦେଖିବେ ପୁରୀ ଏକ ବିଶ୍ୱ ଐତିହ୍ୟ ରୂପରେ କିପରି ପରିଗଣିତ ହେଉଛି ଏବଂ କିଭଳି ଭାବେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ତା ସାକାର ପରିଣତ ହୋଇପାରୁଛି।
ତ ଅକ୍ଷୟ, ଯଦି ଯାହା ଆପଣ କହୁଛନ୍ତି କି ଯେହେତୁ ପୁରୀ ପାଇଁ ବିଶେଷ ଭାବେ କହିପାରିବା ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି ଏବଂ ଶ୍ରୀକ୍ଷେତ୍ରର ବିକାଶ ପାଇଁ ଅନେକ ପ୍ରକଳ୍ପ, ଅନେକ ଯୋଜନା ହାତକୁ ନେଇଛନ୍ତି ଏବଂ ଆଜି ସେ ପ୍ରକଳ୍ପର ଶିଳାନ୍ୟାସ କରାଯିବ। ତ ଆମେ ଯଦି ଜନସମୁଦ୍ର କଥା କହିବା ଏବଂ ଶ୍ରୀକ୍ଷେତ୍ରବାସୀଙ୍କ କଥା କହିବା, ଏଇ ସବୁ ଯୋଉ ବିକାଶ କରାଯାଉଛି ତା ସହିତ ଅନେକ ଯୋଜନା ବର୍ତ୍ତମାନ ଶ୍ରୀକ୍ଷେତ୍ର ପାଇଁ ରହିଛି, କଣ କହୁଛନ୍ତି ଶ୍ରୀକ୍ଷେତ୍ରବାସୀ, କଣ କହୁଛନ୍ତି, ପ୍ରତିକ୍ରିୟା କଣ ଆସୁଛି ଯୋଉ ଦର୍ଶକମାନେ ଆସୁଛନ୍ତି ଏବଂ ଶ୍ରୀକ୍ଷେତ୍ରର ନବୀକରଣ ଦେଖୁଛନ୍ତି, ନବକଳେବର ଦେଖୁଛନ୍ତି, ତାକୁ ନେଇ କଣ କହୁଛନ୍ତି?
ଦେଖନ୍ତୁ, ଆମ ସହିତ ଶ୍ରୀକ୍ଷେତ୍ରବାସୀ ସେବାୟତ ଅଛନ୍ତି। ଆପଣ ଯଦି କହିବା ତେବେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ରହିଛି ଏବଂ ଆଜି ଶିଳାନ୍ୟାସ ହେବ, କେତେ ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବେ ବହୁତ ଦିନ ଗୋଟେ ଆଶା ଅଛି ଯେ କି ନୂଆ ବର୍ଷରେ ସେ ଆମ ପାଖରେ ଗ୍ରହଣ ଆସି ପହଞ୍ଚି ପାରିଲେନି, ତ କୌଣସି ପ୍ରକାର ଦୁଃଖ ଅବସ୍ଥା ଥିବା ଯୋଗୁଁ ତ ଏବେ ଆସି ପହଞ୍ଚିଛନ୍ତି। ତ ଆମେ ଅପେକ୍ଷା କରୁଛୁ ଯେ ନିଶ୍ଚିତ ଭାବେ ସେ ଆସିକି ଯେଉଁ ଶିଳାନ୍ୟାସ କରିବେ, ପୁରୀ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ। ନୂଆ ନୂଆ ପ୍ରୋଜେକ୍ଟ ଉପରେ ଆମର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। ଏହା ପାଇଁ ନିଶ୍ଚିତ ପ୍ରୋଜେକ୍ଟ ଗୁଡ଼ା ତିଆରି ପାରିବ। ଯେଉଁ ଜିନିଷ ଗୁଡ଼ାକ ଅଧ ଅବସ୍ଥାରେ ଅଛି ବା ଅଖଣ୍ଡିତ ଅବସ୍ଥାରେ ଅଛି, ସେଗୁଡ଼ାକ ସମ୍ପୂର୍ଣ୍ଣ ହେବ। ଏଥିପାଇଁ ବି ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଦେଖନ୍ତୁ, ପୁରୀବାସୀ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି। ତ ଆମେ ମଧ୍ୟ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ମୁଖ୍ୟମନ୍ତ୍ରୀ ଯେଉଁ ପୁରୀ ଆସୁଛନ୍ତି, ଯେଉଁ ଯୋଜନା ଆଜି ଶିଳାନ୍ୟାସ କରିବେ, କେତେ ଆପଣ ଦେଖୁଛନ୍ତି?
ସମ୍ପୂର୍ଣ୍ଣ ଭାବେ ଚିଫ୍ ମିନିଷ୍ଟର ଆଜି ପୁରୀ ଆସିଛନ୍ତି, 7ଟି ପ୍ରକଳ୍ପ ଶିଳାନ୍ୟାସ କରିବେ। ଏହା ସହିତ ଆଜି ଦର୍ଶନ କରି ଆସୁଛନ୍ତି।
ଆପଣ କ'ଣ ଆଶା କରୁଛନ୍ତି ପୁରୀରେ କେମିତି?
ପୁରୀ ଭଲ ବିକାଶ ହେବ, ଲୋକଙ୍କ ପାଇଁ ସୁବିଧା ହେବ, ନୂଆ ମାର୍କେଟ ନୂଆ ଇଏ ଖୋଲିଯିବ।
ଭାବୁଛି 2020ରେ ମୁଁ ବାହା ହେବି।
2020ରେ ଯେଉଁ ନବୀନ ବାବୁ ଶୁଭ ଦେବା ପାଇଁ ଆସିଛନ୍ତି, ପୁରୀର ବିକାଶ ହେବ, ନୂଆ ନୂଆ ମାର୍କେଟ କମ୍ପ୍ଲେକ୍ସ ହେବ, ଲୋକଙ୍କ ଯିବା ଆସିବା ସୁବିଧା ରହିବ, ନୂଆ ଭେଣ୍ଡି ଜୋନ୍ ତିଆରି ହେବ।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଯାହା କୁହାଯାଉଛି ଏବଂ ଅନେକ କଥା କୁହାଯାଉଛି। ଏବଂ ସାର୍ ଟିକେ ଆସନ୍ତୁ। ତ ନବା ତ ବିଶେଷ ଭାବରେ ଯଦି କହିବା ଗୋଟେ ବିକାଶ କଥା କୁହାଯାଉଛି। ତ ଦେଖିବା, ଆମର ସହିତ ଉପଜିଲ୍ଲାପାଳ ଅଛନ୍ତି। ସାର୍, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି ଆଜିର ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ଆସିନଥିଲେ, ଆଜି ଆସିଛନ୍ତି ଏବଂ କ'ଣ କ'ଣ କେତେଟା ଯୋଜନା ରହିଛି, କିଭଳି ହେବ?
ଯେଉଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କ ଦର୍ଶନ କରିସାରିଲା ପରେ ଯାହା ପୁରୀର ଉନ୍ନତି ପାଇଁ ଏବଂ 7ଟି ପ୍ରକଳ୍ପର ଆଜି ଶିଳାନ୍ୟାସ କରାଯିବ, ସେଥିପାଇଁ ସବୁ ପ୍ରସ୍ତୁତି ସରିଛି। ଯାହା ପୁରୀର ବିକାଶ, ଓଡ଼ିଶାର ବିକାଶ, ଏହା ହେଉଛି ଯାହା ବିଶ୍ୱ ଦରବାରରେ ପୁରୀ ନାଁ ରଖିପାରିବ, ସେଥିପାଇଁ ସବୁ ପ୍ରକଳ୍ପର ଆଜି ଶିଳାନ୍ୟାସ କରାଯିବ।
ତ ଅନେକ ଲୋକ ମଧ୍ୟ ପଚାରୁଥିଲେ କେବେ କ'ଣ ହବ, ତ ଆମେ ବାସ୍ତବ ରୂପ ଆଜି ମଧ୍ୟ
ଅଲରେଡ଼ି ସବୁ ଜିନିଷ ୱାର୍ ଫୁଟିଂ ବେସିସ୍ରେ ଚାଲିଛି ଏବଂ ମାନେ ତାକୁ କୋଉ ଭଳିଆ ପାଇପଲାଇନ୍କୁ ନେଇକରି ଜିନିଷ ସବୁ କାମ ତାକୁ ସେ ଜିନିଷ ସବୁ କରାହେଉଛି।
ସାର୍, ମଝିରେ ଗୋଟେ ଚେୟାର ପଡ଼ିଛି ଏବଂ ଗୋଟେ ମ୍ୟାପ୍ର ବ୍ୟବସ୍ଥା ହେଇଛି।
ସବୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଏଠିକାର ଯେଉଁ ବିକାଶ ହେଉଛି, କୋଉ ଭଳିଆ ବିକାଶର ଧାରା ହେଇପାରିବ, ତା ପାଇଁ ବ୍ୟବସ୍ଥା କରାଯାଉଛି।
ତ ଦେଖନ୍ତୁ, ଯାହାକି ଉପଜିଲ୍ଲାପାଳ ମଧ୍ୟ କହୁଥିଲେ କିଭଳି ବିକାଶ କରାଯିବ ଏବଂ ଆପଣ ଦେଖିପାରୁଥିବେ 22 ପାହାଚର ଦୃଶ୍ୟ ଆପଣ ଦେଖୁଥିବେ କି ପୁରା ଫାଙ୍କା ରହିଛି ଏବଂ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏଇଠାରେ ହିଁ ଆସିଲା ପରେ ଏଇ ରାସ୍ତା ପୁରା ଫ୍ରି କରିଡର କରାଯାଇଛି ଏବଂ କାହାକୁ ପ୍ରବେଶ ପାଇଁ ଦିଆଯାଉ ନାହିଁ ଏବଂ ଭକ୍ତକୁ ମଧ୍ୟ ରଖାଯାଇଛି। ଯେହେତୁ ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ଆସିଥାନ୍ତେ, ତେଣୁ ନିହାତି ଭାବେ ଗୋଟେ କହିବା ତେବେ ସମସ୍ତଙ୍କ ପାଇଁ ଆଜି ଗୋଟେ ଭଲ ଖୁସିର ଦିନ ଏବଂ ଯାହା କହିବା ନୂଆ ବର୍ଷରେ ମଧ୍ୟ ମୁଖ୍ୟମନ୍ତ୍ରୀ ନୂଆ ଭେଟି ଦେଇପାରନ୍ତି ଏବଂ ସେଇଥିପାଇଁ ଆଜି ଯେଉଁଭଳି ଭାବରେ ପୁରୀର ଶ୍ରୀଜଗନ୍ନାଥ ହେରିଟେଜ୍ କରିଡର ଚିଠା ଯେଉଁ କରାଯାଇଥିଲା, ତାର ଏକ ବିଶେଷ ବ୍ୟବସ୍ଥା କରାଯିବ ଏବଂ ବିଶେଷ ଭାବେ ସମସ୍ତଙ୍କ ମନରେ ଗୋଟେ ଆଶା ରହିଛି କି ମୁଖ୍ୟମନ୍ତ୍ରୀ ଆସିଲେ କ'ଣ ଅଭିଭାଷଣ ରଖିବେ।
ତ ଅକ୍ଷୟ, ଯାହା କହୁଛନ୍ତି ଆପଣ କି ଯେଉଁଭଳି ଭାବରେ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ଶ୍ରୀଜୀଉଙ୍କୁ ଦର୍ଶନ କରି ବାହାରିବା ପରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଯାହା ଆପଣ କହୁଥିଲେ କି ନବବର୍ଷ ବେଳେ ଆସିନଥିଲେ ମୁଖ୍ୟମନ୍ତ୍ରୀ ଏବଂ
ଯାଉଛି। Hello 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 hello.
ଆଜି ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ 22 ପାହାଚରୁ ସିଧା ପ୍ରସାରଣ ମୁଖ୍ୟମନ୍ତ୍ରୀଙ୍କ ପାଇଁ 22 ପାହାଚ ସମ୍ପୂର୍ଣ୍ଣ ଖାଲି କରାଯାଇଛି, ଯେହେତୁ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ଫେରିବେ ମୁଖ୍ୟମନ୍ତ୍ରୀ। ଏବଂ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ପୁରୀବାସୀଙ୍କ ପାଇଁ କ'ଣ ବିଶେଷ ଭାବରେ ଯୋଜନା ରହିଛି, କ'ଣ ବିକାଶ କରାଯାଉଛି ଶ୍ରୀକ୍ଷେତ୍ରର ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଭଳି ଭାବରେ ନବୀକରଣ କରାଯାଇଛି ଏବଂ ନୂଆ ରୂପରେ ସଜାଯାଇଛି ଏବଂ ଆଉ କ'ଣ ସବୁ ଯୋଜନା ରହିଛି ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କ'ଣ ପ୍ରତିକ୍ରିୟା ଦେଉଛନ୍ତି ତାକୁ ଅପେକ୍ଷା ରହିଛି ଶ୍ରୀକ୍ଷେତ୍ରବାସୀଙ୍କର। ଏବଂ କୋଉଠି ନା କୋଉଠି ଏ ଯୋଜନାକୁ ନେଇ, ଶ୍ରୀକ୍ଷେତ୍ରର ବିକାଶକୁ ନେଇ, ଶ୍ରୀକ୍ଷେତ୍ରର ନବୀକରଣକୁ ନେଇ ସମସ୍ତେ ଖୁସି ଅଛନ୍ତି ଶ୍ରୀକ୍ଷେତ୍ରବାସୀ। ଏବଂ ୟାରି ଭିତରେ ଅନେକ ଯୋଜନା ଯେହେତୁ ସରକାର ହାତକୁ ନେଇଛନ୍ତି ଏବଂ ସେ ସବୁ ଯୋଜନା ଗୁଡ଼ିକର ଆଜି ପ୍ରକଳ୍ପର ଶିଳାନ୍ୟାସ କରାଯିବ। ସେ ସବୁ ଯୋଜନା ପ୍ରକଳ୍ପ କଥା ଯଦି ଆମେ କହୁଛେ ତେବେ ଅନେକ ପ୍ରକଳ୍ପ ଆଜି ରହିଛି ଶିଳାନ୍ୟାସ କରାଯିବାର। ଶ୍ରୀ ସେତୁର ଶିଳାନ୍ୟାସ କରାଯିବ ଅବଢ଼ା ଯୋଜନାରେ। ଯେଉଁ ଶ୍ରୀ ସେତୁ କଥା କୁହାଯାଉଛି, ମଙ୍ଗଳାଘାଟ ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ଏହି ସେତୁ ପାଇଁ ଖର୍ଚ୍ଚ ହେବ 181 କୋଟି ଟଙ୍କା ଏବଂ ତା ସହିତ ଶ୍ରୀ ଜଗନ୍ନାଥ ବଲ୍ଲଭ ଯାତ୍ରୀ ସହାୟକ କେନ୍ଦ୍ର, 1000 କାର ରହିବା ପାଇଁ ବହୁତଳ ପାର୍କିଂ ବ୍ୟବସ୍ଥା ହେବ, ଜେଲ୍ ରୋଡରେ ହେବ ମଲ୍ଟି ଲେଭେଲ କାର ପାର୍କିଂ ବ୍ୟବସ୍ଥା। ତା ସହିତ ପୌର ସଂସ୍ଥା ମାର୍କେଟ କମ୍ପ୍ଲେକ୍ସର ନବୀକରଣ ମଧ୍ୟ କରାଯିବ। ସ୍ୱର୍ଗଦ୍ୱାରର ନବୀକରଣ ପ୍ରକଳ୍ପ ତାର ମଧ୍ୟ ଶିଳାନ୍ୟାସ ହେବ ଆଜି ଏବଂ 300 କିଲୋୱାଟର ରୁଫ ଟପ୍ରେ ସୋଲାର ପ୍ୟାନେଲ ଏସବୁ ଯୋଜନା ରାଜ୍ୟ ସରକାର ହାତକୁ ନେଇଛନ୍ତି ଏବଂ ତା ସହିତ ସମୁଦ୍ର କୂଳ ଅଞ୍ଚଳରେ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯିବ। ମଙ୍ଗଳାଘାଟ ଅଞ୍ଚଳରେ 50,000 ଛାତ୍ରଛାତ୍ରୀଙ୍କ ପାଇଁ ମିଡ୍ ଡେ ମିଲ୍ ଏବଂ ଆହାର ପାଇଁ ସେଣ୍ଟ୍ରାଲାଇଜ୍ କିଚେନ୍ ନିର୍ମାଣର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଅକ୍ଷୟ, ମୁଖ୍ୟମନ୍ତ୍ରୀଙ୍କ ଶ୍ରୀଜୀଉଙ୍କୁ ଦର୍ଶନ ସାରି ଫେରିବାର ଅପେକ୍ଷା ରହିଛି ଏବଂ ୟା ଭିତରେ ଯଦି କହିବା ଆମେ କଣ ସବୁ ପ୍ରତିକ୍ରିୟା ଆସୁଛି, ଯେହେତୁ ଅନେକ ଯୋଜନା ହାତକୁ ନିଆଯାଇଛି ଏବଂ ଏ ଯୋଜନା ଗୁଡ଼ିକର ଯଦି ଆମେ ଲକ୍ଷ୍ୟ ସମୟ କଥା କହିବା, କେତେ ଦିନ ଭିତରେ ଯୋଜନା ସାରିବାକୁ ରହିଛି, ସମୟ ଧାର୍ଯ୍ୟ କରାଯାଉଛି ଏବଂ ଏ ଭିତରେ ଯଦି ଶ୍ରୀକ୍ଷେତ୍ର ଆଖପାଖ ଚତୁଃପାର୍ଶ୍ୱର ଶ୍ରୀମନ୍ଦିରର କହିବା, କେମିତି ସୌନ୍ଦର୍ଯ୍ୟ ଭିତରେ ବର୍ତ୍ତମାନ ଦେଖୁଛନ୍ତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଯୋଉ ପୁରୀ ସହରବାସୀଙ୍କର ଗୋଟିଏ ଆଶା ଥିଲା କି କିଭଳି ଭାବେ ବିକାଶ ହେବ ଶ୍ରୀକ୍ଷେତ୍ରର ଏବଂ କଣ ତାର ବ୍ଲୁପ୍ରିଣ୍ଟ କରାଯିବ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ମୁଖ୍ୟମନ୍ତ୍ରୀ ଫନି ପରେ ଆସିଲା ପରେ ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ସହର କରିବେ ବୋଲି ଘୋଷଣା କରିଥିଲେ ଏବଂ ତାପରେ କଣ ଡିଜାଇନ କରାଯିବ ସେ ନେଇ ମଧ୍ୟ ସାଧାରଣ ଲୋକଙ୍କର ଯୋଉ ବିସ୍ଥାପିତ ହୋଇଛନ୍ତି ତାଙ୍କର ତ୍ୟାଗ ମଧ୍ୟ ମାଗିଥିଲେ। ଏବଂ ସେ ଅନୁସାରେ ଆଜି ହଉଛି ସେଇ ଦିନ ଯୋଉଠିକି ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ଆଜି ଯୋଉ 6ଟି 7ଟି ପ୍ରକଳ୍ପ ଯୋଉ ଶିଳାନ୍ୟାସ କରିବେ, ସେ ପ୍ରକଳ୍ପରେ ପୁରୀର ବିକାଶ ସମେତ ବିସ୍ଥାପିତଙ୍କର ଥଇଥାନ ରହିଛି ଏବଂ ଅନେକ ଯୋଜନା ରହିଛି। ଯୋଜନା ଯାହା କହିଲେ କି ବିଶେଷ ଭାବରେ ଯଦି କହିବା ଶ୍ରୀ ସେତୁ, ଯାହାକି ଗୋଟେ ପର୍ଯ୍ୟଟକ ମାନଙ୍କ ପାଇଁ ଏକ ଖୁସି ଆଣିଦେବ, ସୁବିଧା ଆଣିଦେବ, ଟ୍ରାଫିକ କଞ୍ଜେସନକୁ ଫ୍ରି କରିବ। ସିଧାସଳଖ ମଙ୍ଗଳାଘାଟରୁ ପହଞ୍ଚିବେ ଆସିକି ସିଧାସଳଖ ପହଞ୍ଚିବେ ଜଗନ୍ନାଥ ବଲ୍ଲଭରେ ଏବଂ ଜଗନ୍ନାଥ ବଲ୍ଲଭରେ ସେଠି ତାଙ୍କର ମଲ୍ଟି ଲେଭେଲ ପାର୍କିଂର ବ୍ୟବସ୍ଥା କରାଯାଉଛି ଏବଂ ବହୁତଳ ପ୍ରାସାଦ କରାଯାଉଛି। ଏବଂ ତା ସହିତ ତା ସମ୍ମୁଖରେ ଯୋଉ ମାର୍କେଟ କମ୍ପ୍ଲେକ୍ସ ରହିଛି, ମାର୍କେଟ କମ୍ପ୍ଲେକ୍ସରେ ମଧ୍ୟ ଯଦି ମାର୍କେଟ କମ୍ପ୍ଲେକ୍ସ ଯଦି କହିବା ତେବେ ନିହାତି ଏକ ଯୋଉ କରାଯାଉଛି 500ରୁ ଅଧିକ ଦୋକାନ ଘର ବାହାରିବ। ତା ସହିତ ଯଦି କହିବା ତେବେ ଶ୍ରୀକ୍ଷେତ୍ରରେ ସ୍ୱର୍ଗଦ୍ୱାର ଯୋଉ ଅଛି, ସ୍ୱର୍ଗଦ୍ୱାର ନବୀକରଣ କାର୍ଯ୍ୟକ୍ରମ ଏବଂ ଏଭଳି ଅନେକ ଯୋଜନା ରହିଛି। ଯୋଜନାକୁ ବାସ୍ତବ ରୂପ ଦେବା ପାଇଁ ସମସ୍ତେ ମଝିରେ ପଚାରୁଥିଲେ କି ବିଧାୟକ ହୁଅନ୍ତୁ, ଅନେକ ଜନସମର୍ଥନ ପଚାରୁଥିଲେ କି କିଭଳି ଭାବରେ।
ଆମେ ଆଲୋଚନା କରୁଛେ ଅକ୍ଷୟ ଏବଂ ୟା ଭିତରେ ଆମେ 22 ପାହାଚର ମଧ୍ୟ ଦୃଶ୍ୟ ଦେଖାଉଛେ ଦର୍ଶକଙ୍କୁ। ଶ୍ରୀଜୀଉଙ୍କ ଦର୍ଶନ ସାରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖିପାରୁଛନ୍ତି 22 ପାହାଚର ସିଧା ପ୍ରସାରଣ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିରରୁ ଶ୍ରୀଜୀଉଙ୍କ ଦର୍ଶନ ସାରି ଫେରୁଛନ୍ତି ଏବଂ ଅପେକ୍ଷା ରହିଥିଲା ମୁଖ୍ୟମନ୍ତ୍ରୀଙ୍କ ଫେରିବା ପାଇଁ, କାରଣ ଶ୍ରୀକ୍ଷେତ୍ରର ବିକାଶ ପାଇଁ ଯେଉଁ ଯୋଜନା ଗୁଡ଼ିକ ସରକାର ହାତକୁ ନେଇଛନ୍ତି ସେ ପ୍ରକଳ୍ପ ଗୁଡ଼ିକର ଆଜି ଶିଳାନ୍ୟାସ ହେବ। ସେ ଯୋଜନା ଗୁଡ଼ିକର ଆଜି ଯଦି କହିବା ଭିତ୍ତିଭୂମି ସ୍ଥାପନ କରାଯିବ, ଆରମ୍ଭ ହେବ କାର୍ଯ୍ୟ ଏବଂ ଏହା ପରେ ଶ୍ରୀକ୍ଷେତ୍ରର ଯେଉଁ ନବୀକରଣ ପାଇଁ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ତାକୁ ପୂରଣ କରାଯିବା ପାଇଁ ଅପେକ୍ଷା କରିଛନ୍ତି ଶ୍ରୀକ୍ଷେତ୍ରବାସୀ। ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ, ମୁଖ୍ୟମନ୍ତ୍ରୀ 22 ପାହାଚ ଦେଇ ଆସୁଛନ୍ତି ଶ୍ରୀମନ୍ଦିରରୁ ବାହାରକୁ ଏବଂ ଏହା ଭିତରେ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଚାହିଁ ବସିଥିଲେ, ଅପେକ୍ଷା କରିଥିଲେ, ସେମାନଙ୍କୁ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ତାକୁ ବି ଅପେକ୍ଷା ରହିଛି। ଏବଂ ଯେହେତୁ ଆଉ କିଛି ସମୟ ମଧ୍ୟରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଅଛି ତାର ଶିଳାନ୍ୟାସ ଅନୁଷ୍ଠିତ ହେବ, ସେଥିପାଇଁ ମାର୍କେଟ ପଡ଼ିଆରେ ଆୟୋଜନ କରାଯାଇଛି ପୌର ସଂସ୍ଥା ମାର୍କେଟ ପଡ଼ିଆରେ ଏଥିପାଇଁ ଏବଂ ପ୍ରକଳ୍ପର ଶିଳାନ୍ୟାସ କରାଯିବ। ଏବଂ ଏରି ଭିତରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଶ୍ରୀମନ୍ଦିରରୁ ବାହାରକୁ ଆସୁଛନ୍ତି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ତା ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମଧ୍ୟ ହାତ ହଲାଇ ମୁଖ୍ୟମନ୍ତ୍ରୀ ଅଭିବାଦନ ଜଣାଉଛନ୍ତି ଏବଂ 22 ପାହାଚର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ। ଶ୍ରୀକ୍ଷେତ୍ରର ବିକାଶ ପାଇଁ ଯେଉଁ ପ୍ରକଳ୍ପ ଗୁଡ଼ିକ ର ଶିଳାନ୍ୟାସ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ପୁରୀ ଗସ୍ତରେ ଅଛନ୍ତି ଏବଂ 7ଟି ଯୋଜନା, ଯାହା ଆମ ପ୍ରତିନିଧି କହୁଥିଲେ, 7ଟି ପ୍ରକଳ୍ପର ଶିଳାନ୍ୟାସ କରାଯିବ ଆଜି। ବଡ଼ ଯୋଜନା ହାତକୁ ନେଇଛନ୍ତି ସରକାର ଶ୍ରୀମନ୍ଦିର ତା ସହିତ ଶ୍ରୀକ୍ଷେତ୍ରର ଯଦି କହିବା ନବକଳେବର ହେଉଛି ଶ୍ରୀକ୍ଷେତ୍ରର ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କିଭଳି ନବୀକରଣ କରାଯାଉଛି, ସୌନ୍ଦର୍ଯ୍ୟକରଣ କରାଯାଉଛି, ସେଥିପାଇଁ ଅନେକ ଯୋଜନା ହାତକୁ ନିଆଯାଇଥିଲା ଏବଂ ସେସବୁ ପ୍ରକଳ୍ପର ଶିଳାନ୍ୟାସ ହେବ। ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ମଙ୍ଗଳାଘାଟରୁ ଶ୍ରୀ ସେତୁର ଶିଳାନ୍ୟାସ କରାଯିବ। ଶ୍ରୀ ଜଗନ୍ନାଥ ବଲ୍ଲଭ ଯାତ୍ରୀ ସହାୟକ କେନ୍ଦ୍ର ନିର୍ମାଣ ହେବ। ତା ସହିତ ଜେଲ୍ ରୋଡରେ ମଲ୍ଟି ଲେଭେଲ କାର ପାର୍କିଂର ବ୍ୟବସ୍ଥା ହେବ, ଯେଉଁଠି 1000 କାର ପାର୍କିଂ ପାଇଁ ବହୁତଳ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯିବ।
ସ୍ୱର୍ଗଦ୍ୱାରର ନବୀକରଣ ହେବ, ସେ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ତା ସହିତ ସମୁଦ୍ରକୂଳିଆ ଅଞ୍ଚଳରେ ଯେଉଁ ଦୋକାନୀମାନେ, ଉଠା ଦୋକାନୀମାନେ ରହିଛନ୍ତି ଏବଂ ସେଥିପାଇଁ ସେମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ର ନିର୍ମାଣ କରାଯିବ, ଯାହାଦ୍ୱାରା କି ଦୋକାନୀମାନେ ବ୍ୟବସାୟ କରିପାରିବେ ଭେଣ୍ଡିଂ ଜୋନ୍ ମାଧ୍ୟମରେ। ଏବଂ ତା ସହିତ ମିଡ୍ ଡେ ମିଲ୍, ମଙ୍ଗଳାଘାଟ ଅଞ୍ଚଳରେ 50,000 ଛାତ୍ରଛାତ୍ରୀଙ୍କ ପାଇଁ ମିଡ୍ ଡେ ମିଲ୍ ଆହାର ପାଇଁ ସେଣ୍ଟ୍ରାଲାଇଜ୍ଡ କିଚେନ୍ ମଧ୍ୟ ନିର୍ମାଣ କରାଯିବ। ସେସବୁର ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଶ୍ରୀଜୀଉଙ୍କ ଦର୍ଶନ ସାରି ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିରରୁ ବାହାରକୁ ଆସୁଛନ୍ତି ଏବଂ ସେବାୟତ ଯିଏ ରହିଛନ୍ତି ତାଙ୍କୁ ପାଛୋଟି ନେଉଛନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। I am always happy to visit the Sri Mandir at Puri and pray for the welfare of the people of our state.
What about the project list in
You'll see that this project surrounding the temple will be very beautiful indeed.
And also the
Thank you, sir. Thank you.
ନବବର୍ଷରେ ମୁଖ୍ୟମନ୍ତ୍ରୀ ଯେହେତୁ ପୁରୀ ଆସିନଥିଲେ ଏବଂ ସେଥିପାଇଁ ଯେତେବେଳେ ଆଜି ଆସିଛନ୍ତି ମୁଖ୍ୟମନ୍ତ୍ରୀ ପୁରୀ ଏବଂ ସେଥିପାଇଁ ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି ସମସ୍ତଙ୍କୁ। ତା ସହିତ ସବୁବେଳେ ସେ ପୁରୀ ଆସିବାକୁ ଭଲ ପାଆନ୍ତି ବୋଲି ମଧ୍ୟ କହିଛନ୍ତି ଏବଂ ପୁରୀ ଶ୍ରୀମନ୍ଦିରର ଆଖପାଖର ଚତୁଃପାର୍ଶ୍ୱର ନବୀକରଣ ହେଉଛି ଏବଂ ଏହା ଖୁବ୍ ସୁନ୍ଦର ଭାବରେ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏବଂ କୋଉଠି ନା କୋଉଠି ଶ୍ରୀକ୍ଷେତ୍ରର ବିକାଶ ପାଇଁ ଯେ ଯୋଜନା ହାତକୁ ନେଇଛନ୍ତି ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ସେଥିପାଇଁ ବିଶେଷ ଭାବେ ପୁରୀକୁ ଯେଉଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି, ତା ସହିତ ଅନେକ ଯୋଜନା ହାତକୁ ନିଆଯାଇଛି, ସେସବୁ ପ୍ରକଳ୍ପ ପାଇଁ ଆଜି ଶିଳାନ୍ୟାସ କରାଯିବ ଏବଂ ଏହି ଅବସରରେ ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ ଏବଂ ଶ୍ରୀକ୍ଷେତ୍ର ଆହୁରି ସୁନ୍ଦର ଦିଶିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆସିବା ଅନ୍ୟ ଖବରକୁ। କିଏ ହେବେ ରାଜ୍ୟ ବିଜେପି ସଭାପତି? କିଏ ଧରିବେ ବିଜେପିର ମଙ୍ଗ? ଚର୍ଚ୍ଚାରେ ଅନେକ ହେଭିୱେଟ୍ ଥିବା ବେଳେ ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ଏହି ଚର୍ଚ୍ଚାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଦଳ ପକ୍ଷରୁ ସଭାପତି ନିର୍ବାଚନ ପ୍ରକ୍ରିୟା ଚୂଡ଼ାନ୍ତ କରାଯାଇଛି। ଆଜି ଏଥିପାଇଁ ନାମାଙ୍କନ, ପ୍ରାର୍ଥୀପତ୍ର ଯାଞ୍ଚ ସହ ପ୍ରତ୍ୟାହାର ମଧ୍ୟ କରାଯିବ। ଆଉ ଆବଶ୍ୟକ ପଡ଼ିଲେ ଆସନ୍ତାକାଲି ସକାଳ 10ଟାରେ ହେବ ଭୋଟ। ସଭାପତି ଦୌଡ଼ରେ ରାଜ୍ୟ ବିଜେପିର କେତେଜଣ ଆଗଧାଡ଼ିର ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଉପସଭାପତି ସମୀର ମହାନ୍ତି, ପୂର୍ବତନ ସଭାପତି କନକ ବର୍ଦ୍ଧନ ସିଂଦେଓଙ୍କ ନାଁ ଆଗରେ ରହିଛି। ସଭାପତି ରେସ୍ରେ ମହିଳା ନେତ୍ରୀଙ୍କ ନାଁକୁ ନେଇ ବି ଚର୍ଚ୍ଚା ଲାଗି ରହିଥିଲା। ସୁରମା ପାଢ଼ୀ, ପ୍ରଭାତୀ ପରିଡ଼ା ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଥିଲା। ତେବେ ଆଜି ଯଦି ଏକାଧିକ ପ୍ରାର୍ଥୀ ନାମାଙ୍କନ ଭରନ୍ତି, ନିର୍ବାଚନ ହେବ, ନହେଲେ ସହମତି ଆଧାରରେ ଜଣକୁ ଚୟନ କରାଯିବ। ନିର୍ବାଚନ ହେଲେ ଏ ପ୍ରକ୍ରିୟା ସମୟରେ କେନ୍ଦ୍ରୀୟ ନିର୍ବାଚନ ପର୍ଯ୍ୟବେକ୍ଷକ ନରେନ୍ଦ୍ର ସିଂ ତୋମାର ଓ ରାଜୀବ ପ୍ରତାପ ରୁଡି ଉପସ୍ଥିତ ରହିବେ। ପ୍ରଭାରୀ ଅରୁଣ ସିଂଙ୍କ ସହ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ବି ଉପସ୍ଥିତ ରହିବେ।
हाँ, हमारे पार्टी में सब लोग मिलकर के कंसेंसस के आधार पे ही प्रदेश अध्यक्ष का चुनाव करते हैं, राष्ट्रीय अध्यक्ष का भी कंसेंसस के आधार पे चुनाव करते हैं।